ନାବାଳିକା ର ତଣ୍ଟି କାଟିଲା ପ୍ରେମିକ। ଅନୁଗୁଳ ସଦର ଥାନା କୁଇଓ ଅନନ୍ତ ବେରେଣୀରେ ଅଘଟଣ। ଅନନ୍ତ ବେରେଣୀ ନାବାଳିକା ର ତଣ୍ଟି କାଟିଲା ପ୍ରେମିକ। ଜଣେ ନାବାଳିକାର ତଣ୍ଟି କାଟିଲେ ଦୁର୍ବୃତ୍ତ। ଏନ୍ଟିପିସିର ରଞ୍ଜନ ବେହେରା ନାବାଳିକାଙ୍କୁ ଭଲ ପାଉଥିଲେ। ରାଜି ନ ହେବାରୁ ତଣ୍ଟି କାଟିଥିବା ଝିଅର ପରିବାର ଲୋକେ ଅଭିଯୋଗ ଆଣିଲେ। ତାଳଚେର ଡଙ୍ଗରା ଗାଁରୁ ଉଠି ଆସି କୁଇଓ ଅନନ୍ତ ବେରେଣୀରେ ରହୁଥିଲେ ଝିଅର ପରିବାର ଲୋକେ। ଘର ଭିତରକୁ ଯାଇ ତଣ୍ଟି କାଟିଲା ପ୍ରେମିକ। ନାବାଳିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଚିକିତ୍ସାଳୟରେ ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହକୁ ପଠାଯାଇଥିବା ବେଳେ ସଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ପ୍ରିଲିମିନାରୀ ଇନଫର୍ମେସନ୍ କ'ଣ ଅଛି?
ପ୍ରିଲିମିନାରୀ ବର୍ତ୍ତମାନ ରିପୋର୍ଟ ଆମର ହସ୍ତଗତ ହେଇନି। ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମର୍ଡର ଫର୍ଡର ଇସ୍ୟୁ ଅଛି?
ସେମାନେ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି। ଏବେ ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରିଲିମିନାରୀ ଇନଫର୍ମେସନଟା କ'ଣ ଅଛି?
ତାଙ୍କ ଝିଅକୁ ଜଣେ ମାରିଦେଇଛି ବୋଲି, ଜୀବନ ମାରିଦେଇଛି ବୋଲି ଯାହା ରିପୋର୍ଟ ସେମାନେ କରୁଛନ୍ତି। ଏବେ ରିପୋର୍ଟ ଜଷ୍ଟ କରୁଛନ୍ତି, କଲେ ଜାଣି
ତଣ୍ଟି ଫଣ୍ଟି କିଛି କଟା ହେଇଛି?
ଯଦି ଏବେ ରିପୋର୍ଟ ସେମାନେ ଦେଉଛନ୍ତି, ଦେଲେ ଯାହା ହେବ।
ଯାଇଥିଲି, ଝିଅ ଘରେ ଏକେ ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା, ତାକୁ ଏଇ ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରେଇଛି। ସେ ମୋ ପୁତୁରା ତାକୁ ଚିହ୍ନିଛି। ସେ ଗୋଟେ ଡ୍ରାଇଭର ଥିଲା ଆମ ଗାଁରେ, ତାକୁ ଆମେ ସବୁ ଚିହ୍ନିଛୁ। ମୋ ପୁତୁରା ବି ତାକୁ ଚିହ୍ନିଛି। ସେ ଥିଲା, ମୋ ପୁତୁରା ଥିଲା, ଛୋଟିଆ ପିଲା, ମୋ ପୁତୁରା ଥିଲା। ସେ ମୁଁ କିଛି ଜାଣିପାରୁନି ଆଜ୍ଞା କେଁ ପାଇଁ ସେ କ୍ଷୀର ପାଇଁ, ଆମେ ବି ଜାଣିନୁ କେଁ ପାଇଁ କାଟି। ମୁଁ କିଛି କହିପାରିନୁ। କିଛି ସମ୍ପର୍କ ନାହିଁ ଆମର, କିଛି ସମ୍ପର୍କ ନାହିଁ, କିଛି ଆସେନି ସେ କିଛି ନାହିଁ। ସେ ଝିଅକୁ ବାରମ୍ବାର ଫୋନ କରିବ, ଫୋନ ତାକୁ ଆମେ ତାର ବନ୍ଦ କରିଦେଲୁ, ଫୋନ କରିବୁନି, ସେଇଥିପାଇଁ ରାଗରେ କାଟି ଦେଇଛି। ମୁଁ କିଛି ଏନିକେ ମୁଁ ନ୍ୟାୟ ଚାହୁଁଛି ଯାଇ, ମୁଁ ଚାହୁଁଛି ତା ମୁଁ ତଣ୍ଟି ମୁଇଁ ଯେମିତି କାଟିବି, ଆଉ ମୁଁ କେସ୍ ଦେବିନି, ତା ତଣ୍ଟି ମୁଇଁ ବି କାଟିବି। ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ, କିଛି ମୋ ଜୀବନରେ।